ଅନୁଗୁଳରେ ବେଶ୍ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଚଳିତ ଥର ବଜାର ଛକ ପୂଜା କମିଟି ବର୍ଷା ଋତୁର ପରିବେଶ ସନ୍ତୁଳନର ଦୃଶ୍ୟ ସଦୃଶ ସାଜସଜ୍ଜା ମଧ୍ୟରେ ମାଙ୍କୁ ପୂଜା କରାଯାଉଛି। ସହରର ସବୁଠୁ ପୁରୁଣା ଲକ୍ଷ୍ମୀ ବଜାର ଏଥର ଆଲୋକସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେଉଛି। ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ହେଉଛି ଅନୁଗୁଳର ପ୍ରଥମ ପୂଜା ମଣ୍ଡପ। 1960 ମସିହାରୁ ଆଜକୁ 65 ବର୍ଷ ହେବ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ଲକ୍ଷ୍ମୀ ପୂଜା ପାଳନ କରୁଛି। ଚଳିତ ଥର ମାଙ୍କୁ ସ୍ୱର୍ଣ୍ଣ ଓ ଚାନ୍ଦିରେ ଆଭୂଷିତ କରାଯାଇଛି। ଏନେଇ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ମହାଲକ୍ଷ୍ମୀଙ୍କର ଆଗମନ ହୋଇସାରିଛି। ଶିଳ୍ପନଗରୀ ଅନୁଗୁଳ ସହର ଏବେ ଚଳଚଞ୍ଚଳ। ପାଖାପାଖି 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଧନଦାତ୍ରୀଙ୍କ ଆଗମନକୁ ନେଇ ସତେ ଯେମିତି ନବବଧୂଟିଏ ପରି ସଜେଇ ହୋଇ ରହିଛି ଶିଳ୍ପନଗରୀ ଅନୁଗୁଳ ସହର। ଆମେ ଯେଉଁ ପୂଜା ମଣ୍ଡପରେ ଅଛୁ, ଏ ହେଉଛି ଅନୁଗୁଳର ପ୍ରଥମ ପୁରାତନ ପୂଜା ମଣ୍ଡପ, ଯେଉଁ ପୂଜା ମଣ୍ଡପରେ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ବୋଲି ନାମିତ କରାଯାଏ ଏବଂ ପ୍ରଥମ ଥରେ ଏମାନେ ଲକ୍ଷ୍ମୀଙ୍କର ଆସ୍ଥାନକୁ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 65 ବର୍ଷ ଧରି ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଏହି ପୂଜା ମଣ୍ଡପର କର୍ମକର୍ତ୍ତା। ପାଖାପାଖି ଦେଖିବା 20ରୁ 25 କିଲୋ ଚାନ୍ଦିକୁ ବ୍ୟବହାର କରାଯାଇଛି ଏବଂ ମାଆଙ୍କର ମଥାରେ ଯେଉଁ ମୁକୁଟ ରହିଛି, ସେ ମଧ୍ୟ ସ୍ୱର୍ଣ୍ଣର ଆଭୂଷଣ କରାଯାଇଛି। ଏବଂ ଅଧିକ ଆଲୋଚନା କରିବା କିଭଳି ଭାବେ ଘାତ ପ୍ରତିଘାତ ଭିତରେ 65 ବର୍ଷ ବିତିଛି। ଅଧିକ ଆଲୋଚନା କରିବା, ଆମ ସହିତ ସଭାପତି ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, 65 ବର୍ଷରେ ପାଦ ଥାପିଛି ଆପଣଙ୍କ ପୂଜା ମଣ୍ଡପ, ଅନୁଗୁଳର ସର୍ବପୁରାତନ ପ୍ରଥମ ପୂଜା ମଣ୍ଡପ ଭାବେ ନାମିତ କରାଯାଇଛି, କ'ଣ ରହିଛି ନିଆରା ପରମ୍ପରା?
ଆମେ 1960 ମସିହାରୁ ପ୍ରଥମେ ଆମ ପୂର୍ବପୁରୁଷମାନେ ପୂଜା କରି ଆସୁଥିଲେ, ଆମେ ତାକୁ ବଜାୟ ରଖିଛୁ। ଆଉ ଏବେ ତ ଆମେ ଆଗକୁ ଏ ଚାନ୍ଦି ଯାହା ତ କରିଛୁ କରିଛୁ, ଆଗକୁ ଆମେ ଚାନ୍ଦିର ମକୁଟ ବା ମେଢ଼ କରିବାକୁ ବସିଛୁ, ଆଗକୁ ଆଗେଇବାକୁ କରିଛୁ। କିନ୍ତୁ ଚାଲିଛି, ମାଆଙ୍କ ଦୟାରୁ ଆଗକୁ ଆଗକୁ ଚାଲିଛି ପୂଜା।
ନିଆରା ବିଶେଷତ୍ୱ ରହୁଛି କି ଆମେ ତ ସବୁ ବର୍ଷ ଆଲୋକରେ ପ୍ରଥମେ ଆମେ ଗୁରୁତ୍ୱ ଦେଇଥାଉ। ଏ ବର୍ଷ ମଧ୍ୟ ଆମେ ଆଲୋକକରଣ ବହୁତ ଗୁରୁତ୍ୱ ଦେଇଛୁ। ପ୍ଲସ୍ ଆମ ଏଇ ଯେଉଁ ଇଣ୍ଟେରିୟର ଡିଜାଇନ୍ ହେଇଛି, ଏଇଟା କଲିକତାର ଗୋଟେ କନସେପ୍ଟକୁ ଦେଖିକିନା ଆମେ ସେଟାକୁ ଚେଷ୍ଟା କରୁଛୁ ହୁବହୁ ଏଇଠି ଦେଖେଇବା ପାଇଁ। ଆଉ ଏଇଟା ଆମେ ପ୍ରଥମ ଆମେ ଅନୁଗୁଳର ଯେଉଁଟା ଆମେ ମାନ୍ୟତା ପାଇଛୁ କି ମାଆଙ୍କର ସମସ୍ତ ଅଳଙ୍କାରକୁ ଆମେ ରୂପାରେ ଗଢ଼ା ହେଇଛି।
ଆମର ପୂଜା ମଣ୍ଡପରେ ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ବି କରାଯାଇଛି। ତା ସହିତ ସମସ୍ତଙ୍କୁ ସମସ୍ତେ ଆସି ମାଆଙ୍କର ଆଶିଷ ଲାଭ କରନ୍ତୁ ବୋଲି ଆମେ।
ଯେହେତୁ ଲକ୍ଷ୍ମୀ ବଜାରର ଏଇଟା ପ୍ରଥମ, ଅନୁଗୁଳର ପ୍ରଥମ ପୂଜା ମଣ୍ଡପ, ସେମାନେ ନୀତି ନିୟମ ହିସାବରେ ଯେଉଁ ସେଇ ହିସାବରେ ମଧ୍ୟ ନୀତି ନିୟମରେ ସକାଳ ମଙ୍ଗଳ ଆରତୀ ସହିତ ମାଆଙ୍କର ହୋମ, ଶ୍ରୀ ସୂକ୍ତରେ ହୋମ ସହିତ ଲକ୍ଷ୍ମୀ ସହସ୍ର ନାମରେ ମଧ୍ୟ ହୋମ ହେଉଛି। ତା ସହ ଅନ୍ୟ ଗଣପତି ଆଦି ଦେବାଦେବୀମାନଙ୍କ ପୂଜା ପାଠ ଚାଲିଛି। ତା ସହିତ ଭକ୍ତମାନଙ୍କର, ଆମେ ତ ବେଶୀ ଯାଇପାରୁନୁ କୁଆଡ଼େ, ଏଠି ବସୁଛୁ, ଭକ୍ତମାନେ କହୁଛନ୍ତି ତ ମାଆଙ୍କର ଚେହେରାଟା ଗୋଟେ ସୁନ୍ଦର, ଗୋଟେ କୁନି ଝିଅଟେ ଭଳିଆ ଦେଖାହେଉଛି। ତେଣୁ ତାଙ୍କଠୁ ଆମେ ଶୁଣି କହୁଛୁ କି ମାଆଙ୍କର ପୂଜା ମଣ୍ଡପ, ମାଆଙ୍କର ଆଶୀର୍ବାଦ।
ଅନ୍ୟତ୍ର କଥା ଯଦି କହିବା, ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ଏଇଥିପାଇଁ ଅନ୍ୟତମ, ଏଠି କେବଳ ଅନୁଗୁଳର ପ୍ରଥମ ପୂଜା ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ମାଆଙ୍କର ଏଠି ଚାନ୍ଦି ଆଉ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷଣ ହୋଇଛନ୍ତି ମା ଲକ୍ଷ୍ମୀ। ଅନୁଗୁଳ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ପରିସରରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।